ସୋର ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ପରିସରରେ ଥିବା ଜୟ ବଜରଙ୍ଗବାଲି ବୃଷଭ କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପୂଜନ, ରକ୍ଷାବନ୍ଧନ, ବୃକ୍ଷରୋପଣ ସହ ନୂତନ ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୋର ବିଧାୟକ ମାଧବ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଗୃହର ଶିଳାନ୍ୟାସ କରିଥିଲେ। ଏଥିସହ ଗୋସେବା କାର୍ଯ୍ୟକ୍ରମରେ ବୃଷଭମାନଙ୍କ ସୁରକ୍ଷା ଓ ଯତ୍ନ ନେବା ଅତ୍ୟନ୍ତ ଜରୁରୀ ବୋଲି ସେ ମତ ପ୍ରକାଶ କରିଥିଲେ। ଉତ୍ସବରେ କିଷାନ କୁମାର ଗୁପ୍ତା, ଗୋଶାଳା ସମ୍ପାଦକ ଡମ୍ବରୁଧର ନାୟକ, ପ୍ରାଣୀଧନ ଚିକିତ୍ସକ ଡକ୍ଟର ଚାରୁ ମହାନ୍ତି, କାଉନସିଲର ରାମଚନ୍ଦ୍ର ସିଂହ ଏବଂ ବିଶ୍ୱ ହିନ୍ଦୁ ପରିଷଦର ରଶ୍ମିରଞ୍ଜନ ଦାସ ଅତିଥି ଭାବେ ଯୋଗଦେଇ ଗୋସେବା ଓ ବୃଷଭ ସୁରକ୍ଷା ଉପରେ ନିଜର ମତ ରଖିଥିଲେ। କେନ୍ଦ୍ରର ମୁଖ୍ୟ ସୁବ୍ରତ କୁମାର ମହାନ୍ତିଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଓମ୍ପ୍ରକାଶ ମହାନ୍ତି, ସୁସ୍ମିତା ସିଂ, ଅରବିନ୍ଦ ମହାନ୍ତି ଓ ଗୌତମ ଭୋଳ ପ୍ରମୁଖ ସହଯୋଗ କରିଥିଲେ। ଗୋସେବା, ବୃଷଭ ସୁରକ୍ଷା ଓ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ଆୟୋଜିତ ଏହି ବାର୍ଷିକ ଉତ୍ସବ ଉପସ୍ଥିତ ଅତିଥି ଓ ଗୋପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଥିଲା। Bureau report, Local News 7।
Abhilipsa Patra, Durga ବାହିନୀ ସଂଗଠନରେ ମୁଁ ଅଛି।
କଣ କହିବେ, ଆଜି କଣ କଣ ସବୁ ପ୍ରୋଗ୍ରାମ ହଉଥିଲା?
ଏଇଟା ହଉଛି ବୃଷଭ ସେବା କେନ୍ଦ୍ର, ବଜରଙ୍ଗବଲି ବୃଷଭ ସେବା କେନ୍ଦ୍ର। ତ ଯୋଉ ବୃଷଭ ମାନେ ରୋଡରେ ଆଘାତ ହେଇକି ପଡିଥାନ୍ତି, ସେମାନଙ୍କୁ ଆଣିକି ଏଠି ରଖାଯାଇଛି, ତାଙ୍କର ସେବା କରାଯାଉଛି। ତ ଆମେ ଆସିଥିଲୁ ଏଠିକୁ ରକ୍ଷାବନ୍ଧନ ପାଳନ କରିବା ପାଇଁ ସେମାନଙ୍କ ସହିତ। ବହୁତ ହି ଭଲ ଲାଗିଲା। ଆଉ ଯୋଉମାନେ ଭାଇମାନେ ଆସିଥିଲେ, ସେମାନଙ୍କ ସହିତ ବି ଆମେ ରକ୍ଷାବନ୍ଧନ ପାଳନ କଲୁ। ବହୁତ
ପ୍ରୋଗ୍ରାମ ହାତକୁ ନିଆଯାଇଥିଲା?
ଏଠି ଆମର ବୃକ୍ଷରୋପଣ କରାହେଲା, ମାନେ ଗଛ ଲଗା ହେଲା, ଆଉ ଭୂମି ପୂଜନ ହେଲା, 108 ଦୀପ ଲଗା ହେଲା ଆମର ଏଠି। ଆଉ ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ସାରା ଅଛି। ବହୁତ ହି ଭଲ ଲାଗୁଛି ଏଠି ମାନେ।
ତାପରେ ସେଇଥିରୁ ଆମ ଅତିଥି ମାନେ।